ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ଗୋରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଶ୍ୱହିନ୍ଦୁ ପରିଷଦ ସଦାସର୍ବଦା ଅଗ୍ରସର ହୋଇଥାଏ। ତେବେ ଗଞ୍ଜାମ ବିଶ୍ୱହିନ୍ଦୁ ପରିଷଦ ସବୁବେଳେ ସଂଗଠନକୁ ଦୃଢ଼ କରିବା ଲାଗି ନୂତନ କାର୍ଯ୍ୟକ୍ରମମାନ ଆୟୋଜନ କରିଥାଏ। ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଦ୍ଧିଜୀବୀମାନେ ସଂଗଠନ ସହ ଯୋଡ଼ି ହୋଇଥାନ୍ତି। ତେବେ ବିଶ୍ୱହିନ୍ଦୁ ପରିଷଦର ସଦସ୍ୟତା ଅଭିଯାନରେ ସାମିଲ ହୋଇଛନ୍ତି ବରିଷ୍ଠ ସମାଜସେବୀ ତଥା Divinity Institute of Paramedical Science and Research ସେଣ୍ଟରର ପ୍ରତିଷ୍ଠାତା ଲିଙ୍ଗରାଜ ସେନ୍। ବିଶ୍ୱହିନ୍ଦୁ ପରିଷଦର ବିଚାରକୁ ଗ୍ରହଣ କରି ଆଜି ଶ୍ରୀ ସେନ୍ ଗଞ୍ଜାମ ବିଶ୍ୱହିନ୍ଦୁ ପରିଷଦ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସଂଗଠନର ସଦସ୍ୟତା ଗ୍ରହଣ କରିଛନ୍ତି। ଏହା ସହିତ ଶ୍ରୀ ସେନ୍ଙ୍କ ଦୁଇ ଜଣ ବନ୍ଧୁ ପ୍ରତୀକ କୁମାର ସାହୁ ଏବଂ ସରୋଜକାନ୍ତ ସାମଲ ମଧ୍ୟ ସଦସ୍ୟତା ଗ୍ରହଣ କରିଥିବା ସୂଚନା ଦେଇଛନ୍ତି ବିଶ୍ୱହିନ୍ଦୁ ପରିଷଦର ଗଞ୍ଜାମ କାର୍ଯ୍ୟକାରୀ ଅଧ୍ୟକ୍ଷ ଭବାନୀ ଶଙ୍କର ଦାସ। ଏହି ପର୍ବରେ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ ଏବଂ କୋଷାଧ୍ୟକ୍ଷ ନୀଳାଞ୍ଚଳ ପଣ୍ଡା ଉପସ୍ଥିତ ରହି ସଂଗଠନର କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। Bureau report, News 7 Odisha.